ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଶବ୍ଦର ଲିଙ୍ଗ ବିଷୟରେ ପଢ଼ିବା। ଲିଙ୍ଗ କେତେ ପ୍ରକାରର ଓ କ'ଣ କ'ଣ, ସେଗୁଡ଼ିକ ଜାଣିବା। ଲିଙ୍ଗ ସାଧାରଣତଃ ଚାରି ପ୍ରକାରର। ପୁରୁଷବାଚକ ଶବ୍ଦକୁ ପୁଲ୍ଲିଙ୍ଗ, ସ୍ତ୍ରୀ ଜାତୀୟ ଶବ୍ଦକୁ ସ୍ତ୍ରୀଲିଙ୍ଗ ଏବଂ ପୁରୁଷ ଓ ସ୍ତ୍ରୀ ଉଭୟଙ୍କୁ ବୁଝାଉଥିବା ଶବ୍ଦକୁ ଉଭୟ ଲିଙ୍ଗ ବୋଲି କୁହାଯାଇଥାଏ। ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀ ଜାତିକୁ ବୁଝାଏ ନାହିଁ, ତାହାକୁ କ୍ଳୀବଲିଙ୍ଗ ବୋଲି କୁହାଯାଇଥାଏ। ତୁମେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଫଳରେ ମୁଁ ଯାହା କହୁଛି ତୁମେ ସହଜରେ ବୁଝିପାରିବ। ତେବେ ଚାଲ ଏବେ ପୁଲ୍ଲିଙ୍ଗ ଶବ୍ଦ ବିଷୟରେ ଜାଣିବା। ପୁଲ୍ଲିଙ୍ଗ ଶବ୍ଦ କାହାକୁ କୁହାଯାଏ ନା ବାଳକ, ପୁରୁଷ, ପୁତ୍ର, ପିତା, ଯୁବକ, ରାଜା, ମାମୁଁ, ସିଂହ, ହରିଣ ଓ ବୃଦ୍ଧ ଇତ୍ୟାଦିକୁ ପୁଲ୍ଲିଙ୍ଗ ଶବ୍ଦ ବୋଲି କୁହାଯାଇଥାଏ। ଏହିସବୁ ହେଲେ ପୁଲ୍ଲିଙ୍ଗ। ଏବେ ଜାଣିବା ସ୍ତ୍ରୀଲିଙ୍ଗ। ସ୍ତ୍ରୀ, ବାଳିକା, ମା, ଭଉଣୀ, ମାଇଁ, ଖୁଡ଼ି, ଆଈ, ହରିଣୀ, ବାଘୁଣୀ, ଶିକ୍ଷୟିତ୍ରୀ ଓ ସଭାନେତ୍ରୀ ଇତ୍ୟାଦି ଏହିସବୁକୁ ସ୍ତ୍ରୀଲିଙ୍ଗ ଶବ୍ଦ ବୋଲି କୁହାଯାଇଥାଏ। ମାନେ ସ୍ତ୍ରୀ ଜାତୀୟ ଶବ୍ଦକୁ ସ୍ତ୍ରୀଲିଙ୍ଗ ବୋଲି କୁହାଯାଇଥାଏ। ଏବେ ଜାଣିବା ଉଭୟ ଲିଙ୍ଗ। ପିଲା, ଛୁଆ, ଶିଶୁ, ଚଢ଼େଇ, ଗୋରୁ, ଯାତ୍ରୀ, ଲୋକ, କୋଇଲି, ଛେଳି ଇତ୍ୟାଦିକୁ ଉଭୟ ଲିଙ୍ଗ ବୋଲି କୁହାଯାଇଥାଏ। ଯେଉଁ ଶବ୍ଦ ପୁରୁଷ ଓ ସ୍ତ୍ରୀ ଉଭୟ ଲିଙ୍ଗକୁ ବୁଝାଉଥାଏ, ତାକୁ ଉଭୟ ଲିଙ୍ଗ କୁହାଯାଏ। ଏବେ ଜାଣିବା କ୍ଳୀବଲିଙ୍ଗ କାହାକୁ କୁହାଯାଏ ନା ଧାନ, ଚାଉଳ, ମାଟି, ପାଣି, ସୁନା, ରୂପା, ଲୁହା, ପବନ, ଗଛ, ତେଲ, ବହି, ଖାତା, ଟିଭି, ଛତା, ରେଡ଼ିଓ ଇତ୍ୟାଦିକୁ କ୍ଳୀବଲିଙ୍ଗ ବୋଲି କୁହାଯାଇଥାଏ। ମାନେ ଯେଉଁ ଶବ୍ଦ କୌଣସି ଲିଙ୍ଗକୁ ବୁଝାଉନଥାଏ, ତାହାକୁ ଆମେ କ୍ଳୀବଲିଙ୍ଗ ବୋଲି କହିଥାଉ। ବିଭିନ୍ନ ପ୍ରତ୍ୟୟ ଯୋଗ କରି ଲିଙ୍ଗ ପରିବର୍ତ୍ତନ କରାଯାଇଥାଏ। ମାନେ କୌଣସି ବି ଶବ୍ଦକୁ ପୁଲ୍ଲିଙ୍ଗ ବା ସ୍ତ୍ରୀଲିଙ୍ଗ ଶବ୍ଦରେ ପରିବର୍ତ୍ତନ କରାଯାଇପାରେ। ସେସବୁ ଆମେ ପର ଭିଡ଼ିଓରେ ଦେଖିବା। ଆଜି ପାଇଁ ଥିଲା ଏହି ଭିଡ଼ିଓଟି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବ। ମୋ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।